ଲୋକସଭା ଟିକେଟ୍ ଘୋଷଣା ପରେ ବାଲେଶ୍ୱର ରାଜନୀତି ସରଗରମ। ବିଜେପିରେ ରହି ସ୍ୱାଧୀନ ଲଢ଼ିବେ ଖାରବେଳ ସ୍ୱାଇଁ। ବାଲେଶ୍ୱର ସାଂସଦ ଟିକେଟ୍ ପାଇଁ ଆଶାୟୀ ଥିଲେ ଖାରବେଳ। ବିଜେପି ଟିକେଟ୍ ଘୋଷଣା ତାଲିକାରେ ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ରହିଛି। ଦଳରେ ରହି ପୁଣି ସାଂସଦ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଖାରବେଳ ସ୍ୱାଇଁ। ଖାରବେଳ କହିଛନ୍ତି ଯେ ବାଜପେୟୀଙ୍କ ଫଟୋ ରଖି ଭୋଟ ମାଗିବେ। ବିଜେପିର ବିକାଶ କଥା କହି ଲୋକଙ୍କ ପାଖକୁ ଯିବେ, କିନ୍ତୁ ଦଳରୁ ଇସ୍ତଫା ଦେବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଗତଥର ଖାରବେଳ ସ୍ୱାଇଁ କନ୍ଧମାଳ ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଚଳିତ ଥର କିନ୍ତୁ ସେ କନ୍ଧମାଳରୁ ଲଢ଼ିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି। ଏଥର ବାଲେଶ୍ୱର ଲୋକସଭା ଆସନ ପାଇଁ ଖାରବେଳ ଆଶାୟୀ ଥିଲେ। ଏପରିକି ବାଲେଶ୍ୱରରୁ ଲଢ଼ିବାକୁ ଇଚ୍ଛା ଥିବା ନେଇ ଦଳର ନେତୃତ୍ୱଙ୍କୁ ଜଣାଇଥିଲେ। କିନ୍ତୁ ଗତକାଲି ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ଖାରବେଳଙ୍କର ନାଁ ନଥିଲା। Bureau report, media voice.